ସେମାନେ ସବୁ କାମ ଆସୁଛନ୍ତି। ଏଇଟା ଏଇଭଳି ଯେଉଁ ସେଇଟା ଅଟୋ ଛିଡ଼ା ହେଇଛି, ବସ୍ ବାହାରୁଛି। ସେଇ ବସ୍ ଭିତରକୁ ଗଲେ ସେଇଟା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ, ଆଉ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡଟା ଆଗରେ ଅଛି। ଆଉ 1 କିଲୋମିଟର ପଡ଼ିବ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡଟା। ଏଇଟା ଓହ୍ଲେଇକି ଅଲଗା ବସ୍କୁ ଯିବାକୁ ପଡ଼ିବ। ଡ୍ରାଗନ୍ ଫଳୁଛି ନା ନାଇଁ?
ଫଳୁଛି ତ ଏଇଟା।
ଓ ଇରା ନା।
ଏଇଟା ଖାଇବେ, ଖଟା ଖଟା।
ଖାଇବେ। ଏରା ପଡ଼ିଗଲା। ହ୍ୟାଲୋ, ହାଏ ଗାଇଜ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। My name is Adi. ଆମେ ଏବେ ବର୍ତ୍ତମାନ ଆଜି ଏବେ ବର୍ତ୍ତମାନ ଟାଇମ୍ଟା ହେଇଯାଇଛି 12ଟା। ମୁଁ ଏବେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛି, କୋଦମଙ୍ଗଲମ, ପେରାମ୍ବାପୁର। ପେରାମ୍ବାପୁରଠୁ ଆଗକୁ ମହାଟିପଡ଼ା, ମହାଟିପଡ଼ାଠୁ ଉପରକୁ ହେବ କୋଦମଙ୍ଗଲମ। ମୁଁ ସେଇଠିକୁ ଯାଉଛି। ସେଇଠି ମୋ ଗାଁର ପିଲା ଜଣେ ଅଛି, ଆପଣମାନେ ତାଙ୍କୁ ଦେଖିଥିବେ ପୂର୍ବ ଭିଡ଼ିଓରେ। ମୁଁ ତାଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ମୁଁ ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଆଜି ବର୍ତ୍ତମାନ କାଲି ସନ୍ଧ୍ୟାଠୁ ଏତେ ପ୍ରବଳ ବର୍ଷା ଯେ ଏବେ ପର୍ଯ୍ୟନ୍ତ ଛାଡ଼ିନି। ଦେଖିପାରୁଥିବେ ପୁରା ତଳେ ଓଦା ହେଇକି। ତ ମୁଁ ସେଫ୍ଟି ପାଇଁ ଛତା ଧରିଛି। ତ ଚାଲନ୍ତୁ ଯିବା, ଆଉ ବସ୍ରେ ବସିଲା ପରେ ଦେଖାହେବା। ତ ଫାଇନାଲି ବସ୍ରେ ବସି ସାରିଛି। ମାନେ ଏତେ ଟ୍ରାଫିକ୍ ଯେ ବହୁତ ମାନେ ଜାମ୍ ହେଇଯାଉଛି ଗାଡ଼ି ଗୁଡ଼ା ସବୁ। ବର୍ତ୍ତମାନ ଏବେ ପେରାମ୍ବାପୁର ପହଞ୍ଚି ଯାଇଛି। ଏଇଟା ହେଉଛି ପେରାମ୍ବାପୁର ମାର୍କେଟ ଏରିଆ। ଏଇଟା ଏଇଭଳି ଯେଉଁ ସେଇଟା ଅଟୋ ଛିଡ଼ା ହେଇଛି, ବସ୍ ବାହାରୁଛି। ସେଇ ବସ୍ ଭିତରକୁ ଗଲେ ସେଇଟା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ, ଆଉ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡଟା ଆଗରେ ଅଛି। ଆଉ 1 କିଲୋମିଟର ପଡ଼ିବ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡଟା। ଏଇଟା ଓହ୍ଲେଇକି ଅଲଗା ବସ୍କୁ ଯିବାକୁ ପଡ଼ିବ। ତ ଏଇଟା ଓହ୍ଲେଇବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଏବେ ଅଲଗା ବସ୍ରେ ବସିଯାଇଛି, ଯେଉଁଟାକି କୋଦମଙ୍ଗଲମ ଯିବ ସେଇ ବସ୍ରେ।
ମଦନପୁର ବଜାର ଦେଇକି ଯାଉନି, ଏପଟେ ଯାଉଛି। କୋଉଠି କହିଲ? ସଂସାର ଫଳ ଦେଇକି ତା ଭିତରେ ପଶି ଯାଇ ବାହାରୁଛି ସେପଟ ରୋଡ ଖରାପ ହେଇଯାଇଥିଲା ନା, ମଝିରେ ଭାଙ୍ଗି ଯାଇଛି।
ଭାଇ, ମୁଁ ଆସିକି ପହଞ୍ଚି ଯାଇଛି କୋଦମଙ୍ଗଲମ ବସ୍ ଷ୍ଟାଣ୍ଡକୁ। ଦେଖିପାରୁଥିବେ ବସ୍ ଷ୍ଟାଣ୍ଡଟା। ଛୋଟିଆ ବସ୍ ଷ୍ଟାଣ୍ଡ, ବେଶୀ ବଡ଼ ନୁହଁ। ତ ବଢ଼ିଆ। ଆଉ ତାକୁ ଫୋନ୍ କରି ଏଇଟା ମାନେ ଗୋଟେ ଗଛ ଅଛି, ଏତେ ସୁନ୍ଦର ଦେଖାଯାଉଛି। ମାନେ ପୁରା କଟାକଟି ହେଇକି ଘରକୁ ଯାଇକି ଆସିଥିଲା, ପୁରା ଚିକଣ ଚାକଣ ଦେଖାଯାଉଛି। ଆଉ
କିଏ ଯାଇଛି ଥରେ ଗାଡ଼ିରେ ଯାଇଛି ନା, ମୁଁ ଦେଖିଛି ବୁଲି ବୁଲି।
ଏ ରୁଢା
ଅଛି ଆଗକୁ ଏଇଟା।
ଏ ଯାକ କଦଳୀ କାହାର କି? ତାଙ୍କା। ହଁ। ଏଇଟା କ'ଣ କୁକୁର ରଖା ହଉଛି ନା କ'ଣ?
ରଖୁନି, କିଛି ରହୁନି।
ଯିବା। ବଢ଼ିଆ କରା ହେଇଛି ଆଜ୍ଞା, କୁକୁର ପାଇଁ ବଢ଼ିଆ କରା ହେଇଛି। ଡ୍ରାଗନ ହୋଇ ଫଳୁଛି ନା ନାଇଁ?
ଫଳୁଛି ତ ଏଇଟା।
ଏ ଯାଉ ତୁଳିବା ପାଇଁ ବଢ଼ିଆ ହଉଥିବ ରାମ୍ବୁଟା।
ଆରେ ନି ମାନେ ଖାଉନାହାନ୍ତି ନା କିଏ ନେବା ଲୋକ ନେଉଛନ୍ତି। ଆମର ବେକାର ଇଏ ହଉଛି, ବୁଟା ଲୋକ ଖାଉନାହାନ୍ତି ଆମ ବୁଟା। नहीं, अभी नहीं आया, आता है।
ନାଇଁ ନାଇଁ, ଏଇଟା ଏଇଟା ଏଇଟା।
ଏଇଟା ସେ ଛୋଟ ଛୋଟ ଫଳ ଗୁଡ଼ା ଖଟା ଖଟା ହବ ଟିକେ, ଖଟା ମିଠା, ମାନେ ଏଇଟା ଆମର ଫଳିନି ଏଇଟା।
ଫଳିନି।
କୋଉଟା ଏଇଟା?
ହଁ।
ଓଇ, ଏଇଟା ଫଳିଛି ବି ଓଇ।
ଏଇଟା ହିଁ।
ଆଉ ଗୋଟେ ତ
ଓଇ ନା।
ଏଇଟା ଖାଇବେ।
ଏଇଟା ଖାଇ
ଖଟା ଖଟା ହବ।
ଖାଇବେ। ଏରା ପଡ଼ିଗଲା। ତିନାର ଗୋଡ଼େ।
ଏଇଟା ମୁଁ ଜାଣିନି ତିନାରି।
खाने वाला हैं?
नहीं। हमें खाए।
किधर ये वाला पेड़ नहीं, ये वाला पेड़ କେମିତି ଲାଗୁଛି?
मिला वो पेड़ कैसा खटा है?
ये खाने वाला है।
କେମିତି ଲାଗୁଛି?
ଖଟା ଲାଗେ।
ହଁ, ଖାଇବାଟା ହେଇଥିବ ଏଇଟା।
ପିଜୁଳି ପରି ହଉଛି।
मस्जिद बोला ना?
मस्जिद।
मस्जिद का अपोजिट लेकिन देखेंगे।
हाँ, मस्जिद। किधर मैं बोला चंद्र आएगा, उसके बाद जाएगा उसके साथ। मैं अच्छा से देखो, मैं करके देखा अच्छा से नहीं।
उसका लड़की हाँ, लड़की का तो किधर भी हो सकता है लड़की का, लेकिन लड़का का मालूम नहीं। এটা কি ଫଳ ଏଇଟା ମାନେ?
ହଁ, ଏଇଟା ଖାଇବେ ଖାଇବେ।
କୋଉଟା?
ଏଇଟା।
କଞ୍ଚାଟା ନା ପାଚିଲା ସେଟା?
ନା, ଏଇଟା ପାଚିଲେ ଖାଇବେନି।
ସେମିତି କି?
ହଁ। ଏଇଟା ପାଣି ତୁ ଦେଉଛୁ କି?
ନାଇଁ, ୟାଙ୍କର ପୁରା।
ସେମାନେ ସବୁ କାମ ଆସୁଛନ୍ତି। ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ସୁନ୍ଦର ହେଇଛି।
ଗଞ୍ଜା ଗୋଟେ କୁଆଡ଼େ ଗଲା ନା ଏଇଠି?
ଗଞ୍ଜା।
ଗୋଟେ ଥିଲା ବଡ଼ଟା ନା, ଗଞ୍ଜା ଗୋଟେ ବଡ଼ଟା।